ହାଇ, ହ୍ୟାଲୋ, ନମସ୍କାର, welcome କରୁଛୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଟାଇମ୍ ଆସିକି 1 ହେଇଗଲା ଆଉ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ଆଜି ହେଉଛି ରିସେପସନ୍ ତୁଳଦେଇଙ୍କର। ତ ମୋର ଯିବାରେ ଫାଇନାଲ୍ ନଥିଲା, ଯେହେତୁ ମୋତେ ବହୁତ ଜୋରରେ ଥଣ୍ଡା ହେଇଯାଇଛି, ମୋ ଦେହ ଭଲ ନାହିଁ। ତାପରେ ବି ଏବେ ଯେହେତୁ ବାହାଘର ସିଜନ୍ ଚାଲିଛି, ତ କ୍ଲାଇଣ୍ଟ ଟିକେ ଲାଗିକି ରହୁଛନ୍ତି, ସେଥିପାଇଁ ପାର୍ଲର ବନ୍ଦ କରିନଥାନ୍ତି। ଯାଇଥାନ୍ତେ ଆମ ଘରୁ ସୁମି ଦେଇ, ଶଶୀ ଦେଇ, ପୂଜା ଆଉ, କିନ୍ତୁ ସେମାନଙ୍କର କ୍ୟାନସେଲ୍ ହେଲା। ବୋଉ ଆଉ ପୂଜା ଯିବେ। ଶଶୀଦେଇର ଦେହ ଭଲ ନାହିଁ ଆଉ ସୁମିଦେର ମିଟିଂ ଅଛି, ତ ତାର ସେଟା ଫାଇନାଲ୍ ନାହିଁ। ଯଦି ତାର ଟାଇମ୍ ହୁଏ ସେ ଯିବ, ନହେଲେ ତାର କ୍ୟାନସେଲ୍। ତ ମାମୁଁ ଫୋନ୍ କରି କହିଲେ, ନା, ତମେ ଆସିବା ନିହାତି ଦରକାର, କାହିଁକିନା ଗାଡ଼ି ଯେତିକି ଜଣ ଆମେ ଯିବୁ, ସେଥିପାଇଁ ଆମର ଗାଡ଼ି ବି ବହୁତ ହେଇଯାଇଛି, ତ ଗାଡ଼ି ଗୁଡ଼ା ଫାଙ୍କା ଯିବ କି? ତ ବାଧ୍ୟ କଲେ। ତାପରେ ଗୁଡୁଲି ଫୋନ୍ କଲା, ଚଗୁଲୁ ଫୋନ୍ କଲା, ତ ଫାଇନାଲି ମୁଁ ଆସିକି ପାର୍ଲର ବନ୍ଦ କରିକିନା ପଳେଇ ଆସିଲି। ତ ଆସିକି ମୁଁ ଘରେ ପହଞ୍ଚିଗଲିଣି। ଟାଇମ୍ ଆସିକି 1, 1:30 ହେଇଗଲାଣି। ଗାଡ଼ି ଏଠୁ ଛାଡ଼ିବ 3ଟାରେ। ତ ବାହାଘରର ଯାହା ଯାହା ସବୁ ମିଠା ମିଠି ବନାବନି ହେଲା, ତା କାଲି ମୁଁ ସେସବୁ ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ସେୟାର କରିଥାନ୍ତି, କିନ୍ତୁ ପାର୍ଲରରେ ମୁଁ ବ୍ୟସ୍ତ ରହିଲି, ମୁଁ ଆଉ ଘରକୁ ଆସିପାରିଲିନି। ଆଉ ପୂଜା ବି ସେ ଟିକେ ତା କାମରେ ବ୍ୟସ୍ତ ରହିଲା, ତା ଡ୍ୟାନ୍ସ କ୍ଲାସ୍ ଗଲା, ଏମିତି ଲାଗିକି ରହିଲୁ, ଯେଉଁଥିପାଇଁ କି ମୁଁ ବି ସେ ଭିଡ଼ିଓ ସେୟାର କରିପାରିଲିନି। ତ ଆଜି ରିସେପସନ୍ ଯିବୁ, ଆଜି ଯାହା ବି ହେବ ଆପଣମାନଙ୍କ ସହିତ ସେୟାର କରିବି। ଯଦି ମୋର ଆଜି ଫାଇନାଲ୍ ଥାନ୍ତା ଯିବାରେ, ତ ରୀତାଙ୍କୁ ମୁଁ ମନା କରିଥାନ୍ତି ତମେ ଆସୁନା ବୋଲି। ତ ରୀତା ବି ପଳେଇ ଆସିଥିଲେ, ତ ସିଏ ବି ମୋ ସହିତ ଆସିଛନ୍ତି। ମୁଁ ପାର୍ଲର ବନ୍ଦ କରିକି ଆସିଲି, ସିଏ ଘରେ ଅଛନ୍ତି। ଆଉ ଯେତେବେଳେ ଭାଇ ଆସିବେ ତାଙ୍କୁ ନେଇକି ଯିବେ। ତ ଦେଖିପାରୁଥିବେ, ଏପଟେ ଆମର ଗାଈ ଅଛି। ଏଇ ଇଏ ମୋର ବହୁତ ଫେଭରାଇଟ୍। ଆଉ ଇଏ ପୁରା ଶାନ୍ତଟା, ଆମ ଗୁଗଲ ଯେମିତି ଶାନ୍ତ, ସେ କିଛି କାହାକୁ କହେ ନା। ଆମ ଗାଈଟା ବି ବହୁତ ଶାନ୍ତ, ବହୁତ ବଢ଼ିଆ। ଦେଖନ୍ତୁ, କ୍ୟୁଟ୍ଟା ପୁରା। ଆଉ ଏବେ ମୁଁ ହେୟାର ୱାଶ୍ କରିଦେଇକି ପଳେଇ ଆସିଛି ପାର୍ଲରରୁ। ଆଜି ଯିବି, ଯେହେତୁ ବାହାଘରରେ ମୁଁ ହେୟାର ୱାଶ୍ କରିନଥିଲି, ତ ଏବେ ଯିବି। ତ ଯାଉଛି। ଖାଇବା କ'ଣ କ'ଣ ସବୁ ଆଇଟମ୍ ମାନେ ଆଜି ଘରେ ହେଇଛି ନନଭେଜ୍, ଯେହେତୁ ଆଜି ବୁଧବାର। ତ ଦେଖେଇବି ଆପଣମାନଙ୍କୁ। ଆମେ ରୀତାଙ୍କର ମୋର ଟିକେ ମିଶିକି ଖାଇଦେବୁ, ଦେନ୍ ତାପରେ ମୁଁ ପଳେଇବି। ଏଇ କିଏ ଅନଉଛି, କେମିତି ଅନଉଛି, ପୁରା ଲୋକ ଦେଇଦେଉଛି। ଆଉ ଖାଇବା ଷ୍ଟାର୍ଟ ହେଇଗଲାଣି। ଆଇଟମ୍ ଅଛି ଭାତ, ଡାଲମା, ଭଜା, ମାଛ, ପୋହଳା ମାଛ, ଆଉ ଗୋଟେ କ'ଣ ବଡ଼ ମାଛ। ଆଉ ଏଇଟା ହେଉଛି ମାଛ ତରକାରୀଟା। ଏଇଟା ମାଛଟା ଭଜା ଛଣାଟା ଅଲଗା ରଖାଯାଇଛି। ସୋୟାବିନ୍ ଆଉ ଅଣ୍ଡା। ଖାଇଦେବୁ, ଖାଇଦେଇକି ରିସେପସନ୍ ପାଇଁ ବାହାରିକି ଯିବୁ। ଆଉ ତମକୁ ଲାଗିଲେ ହେଲା, ଭାଇ ଯେତେବେଳେ ଆସିବେ ତାଙ୍କୁ ଖାଲି ଛାଦ ବନେଇକି ଆଉ ନାଚ ଫାଚ ଯେମିତି ନ କରିବି। ଆଉ ତମେ ତରତର ହେଇକି ଭାଇଙ୍କୁ କଲ୍ କରିବନି, ସେ ତାଙ୍କୁ ଯେତେବେଳେ ଆସିବା କଥା ଆସିବେ ନା କ'ଣ ପୂଜା? ତାପରେ 5ଟା ବେଳକୁ ସେଇଟା ଆସିବ, ସେ ରାତିରେ ଆସିବ, ସେ ଥିବ ଏଇଠି। ଆଉ
ପଳେଇ ଆସିବ ସେ ତାରି ଭିତରେ। ଆଉ ଏତେ ଗୁଡ଼ା ଆସୁଛନ୍ତି।
ହଉ, ଖା, ଦେଖ, ମାଛ ଖାଇନି।
ମାଛଟା ଗୋଟେ କୁରକୁରିଆ ଟେଷ୍ଟି ଭଜା ହେଇଛି। ଆଉ କ'ଣ? ତମେ ଏମିତି କୁରକୁରିଆ ମାଛ ଖାଅ ନା ତରକାରୀ ମାଛ? ମୁଁ ତରକାରୀ ଅପେକ୍ଷା ଭଜା ମାଛ।
ତାର କୁଡୁମୁଡୁ, ତାର କୁଡୁମୁଡୁ କ୍ରିସ୍ପି।
ମଉସା, ଆମ ଗାଡି କେତେବେଳେ ଛାଡ଼ିବ? ଲିଷ୍ଟ ହେଇଯାଇଛି ନା କଣ? ଲିଷ୍ଟ ହେଇଛି? ଦେଖିବା ଲିଷ୍ଟରେ କାହା କାହା ନାଁ ଅଛି। ଛାଡ। ଗୁଡୁଲି, ସୁମି, ଶଶୀ, ପୁନେଇ, ପୂଜା, ପରି, ଗେଲି ଅଛି। ଗେଲିକି ଛାଡ଼ିଦେବେ ତ ବେଳା ଖରାପ। ତ ଏପଟେ ଆମର ନୂଆ ଗାଡି ନା?
ଆମ ନୂଆ ଗାଡ଼ିଟା ଆଜି ଆମ ପାଇଁ।
ଛୋଟ ପିଲାଙ୍କ ପାଇଁ ନୂଆ ଗାଡି ଯାଇଛି। ତ ଏଇଟାରେ ଆମେ ଯିବୁ। କୋଉ ଗାଡ଼ିରେ ଯିବା? ନୂଆ ନା ପୁରୁଣା ନା ମଝିଆ ମଝି ନା?
ନୂଆ ଗାଡ଼ିଟା ଆମର, ମାନେ ଏବେ ଯୋଉଟା ଆମେ ଯିବୁ, ମଉସା ସେଥିରେ ହେଉଛନ୍ତି ଲିଡର, ଆମେ ତାଙ୍କ ପଛରେ ସବୁ ଚିଲ୍ଲର ପାର୍ଟି। ଆଉ ଗୋଟେ ଗାଡ଼ିରେ ମା ମାଉସୀ ମାନେ ଯିବେ।
ଆଉ ଗୋଟେ ଗାଡ଼ିରେ ମାଇଁ ହେରିକା ଯିବେ।
ମାଇଁ ହେରିକା ଯିବେ। ଆଉ ଗୋଟେ ଗାଡ଼ି ଅଲରେଡ଼ି ଯାଇସାରିଲାଣି, ଯେଉଁଥିରେ ସବୁ ଜିନିଷ ପତ୍ର ଗଲା, ମିଠା ମିଠି ଗଲା, ଭଲ ମନ୍ଦ ଗଲା, ଯୋଉଟାକି ଚଗୁଲୁ ଶିବୁ ଫାଷ୍ଟ, ମାନେ ଆମେ ଯେ ବାହାରିନୁ, ସେମାନେ ସେଠି ପହଞ୍ଚିକି ଖିଆପିଆ କଲେ।
ପହଞ୍ଚି ସାରିଲେଣି?
ପହଞ୍ଚିକି କୋଲ୍ଡ ଡ୍ରିଙ୍କ୍ସ ମୋଲ୍ଡ ଡ୍ରିଙ୍କ୍ସ ପିଇକି।
ଆଉ କିଏ କିଏ ଆସିବାର ଅଛି?
ଆଉ ମାଇଁ ଆସିବେ, ବୋଉ ଆସିବ, ଆଉ ବଡ଼ ମାଇଁ ଆସିଲେ ବାହାରି ନାହାନ୍ତି। ସବୁ ଚାଲିଛି କାମ ଆଉ।
କହିବ ସ୍କୁଟିରେ ଯିବୁ।
ଅଜା ଯିବନି କି ଆଜି?
ଆମେ
ଆମେ ସମସ୍ତେ ପୁରା ରେଡି। ଆଉ ତମେ ସେଦିନ ତମ ହିରୋ ହୋଣ୍ଡାଟା ନେଇକି ଯାଇଥିଲ, ଆଜି ଯିବନି?
ଆମେ ସ୍କୁଟିରେ ଯିବୁ।
ଯିବୁ ନା? ସ୍କୁଟିରେ ଅପେକ୍ଷା କରିବୁ ନା ଯିବୁ ନା? ଆଜି ପହଞ୍ଚିବନି ଆଉ ସ୍କୁଟି ଗଲା ବେଳକୁ ସେ ଭୋଜି ସରି।
ସେ ତମେ ତମେ ପହଞ୍ଚି ନଥିବ, ଆମେ ପହଞ୍ଚିବୁ।
ଅଜା ଅଧା ବାଟ ଚଲେଇବେ, ମୁଁ ଅଧା ବାଟ ଚଲେଇବି।
ସେ ପହଞ୍ଚି ନଥିବେ, ଆମେ ପହଞ୍ଚିବୁ। ଆମେ ସର୍ଟ ବାଟରେ ପଳେଇବୁ। ତମେ ଏପଟେ ବୁଲିଗଲା ବେଳକୁ ଆମେ ସର୍ଟ ବାଟରେ ପଳେଇବୁ, ଯାଇ ପହଞ୍ଚିବୁ।
ହେଲା, ଆଉ ଯିବନି କି?
ହଁ, ଯିବୁ ନା ଆଉ।
ଚାଲ ଚାଲ ଚାଲ।
ମୁଁ କୋଉଠି ବସିବି?
ମଝିରେ ବସ, ମଝିରେ ବସ।
ନା ଉପରେ?
ହେ, ବସ ମଝିରେ।
ଚାଲ।
ଗାଡ଼ି ଗଡ଼ିଲା, ଯିବା। ଜୟ ମା ମଙ୍ଗଳା କି ଜୟ। ଏ ଗାଡ଼ିରେ କିଏ କିଏ ଅଛନ୍ତି? କେବଳ ଚିଲ୍ଲର ପାର୍ଟି।
ପାଣି କୋଇଲିରେ ପୁଣି ଅଟକିଲ, କଣ ହଉଛି କଣ?
ପାଣିକୋଇଲିରେ ରହିଲୁ, ପଛ ଗାଡ଼ି ଆସିନି ତ ମାମୁଁ କହିଲେ ଏଇଠୁ ଟିକେ ଟିକେ କିଣିକି ଦେଇଦେଲେ ଖାଇବା ପାଇଁ।
ଚାହାଟା ବଢିଆ ଦେଖାଯାଉଛି।
ପୁଣି ଛୁଆ ଜିଦ୍ଦି କରିବେ ନା ବାଟରେ। ତ ଚାହାଟା ଇଏ ମଗେଇଥିଲା, ମୁଣ୍ଡ ବିନ୍ଧୁଥିଲା ବୋଲି। ଚାହାଟା ଏତେ ସୁନ୍ଦର ହେଇଛି, ମୁଁ କହିଲି ନିହାତି ଟେଷ୍ଟି ହେଇଥିବ, ସେଥିପାଇଁ ମୁଁ ଟିକେ ଆଗେ ପିଇଦେବି।
ତମେ କିଛି ଖାଇବନି? ତମ ପାଇଁ ଅର୍ଡର ହେଇଛି, ଆସିବ ନା?
ଅଲରେଡି ଖାଇଲାଣି।
ସେ ଖାଇଲାଣି। ମାମୁଁ ଆଣିକି ଲେସ୍ ଦେଇଦେଲେ, ଆମ ହାତରେ ଅଛି, ଆମେ ଏବେ ଟିକେ ଖାଇବା ଆଉ ନା କଣ? ଭଲ ଅଛି ନା?
ଲେସ୍ଟା ଭଲ ଲାଗିଲାନି।
ଖା ଖା ଖା। ଚୁଟି କା ମଝ ପଛପଟେ ମସୁରୀ ଜାଲ ହେଇଗଲାଣି।
ପବନ ଏତେ ଜୋରସେ ହଉଛି, ଏତେ
ବୁଢ଼ିଆଣୀ ବସା।
ପଡ଼ିଯିବ।
ହଉ ହଉ, ଖା।
ଖାଇବା ପିଇବା ସରିଗଲା ଫାଇନାଲି, ଏବେ ଆମେ ବାହାରି ଯାଉଛୁ। ତ ବାଟରେ ଆମର ଟିକେ ଡ୍ୟାନ୍ସ ହେଇଗଲା, ଯେହେତୁ ଆମେ ସମସ୍ତେ ଭାଇ ଭଉଣୀ ସମସ୍ତେ ଏକାଠି ଅଛୁ। ତ ଆମର ଯାହା ବି ପ୍ରୋଗ୍ରାମ୍ ହୁଏ, ଫ୍ୟାମିଲି ପ୍ରୋଗ୍ରାମ୍ ଯାହା ବି ହୁଏ, ଆମର ଡ୍ୟାନ୍ସଟା ହେବାଟା ପୁରା ସାରା। ଆଉ ଦେଖିପାରୁଥିବେ ଆମର ନ୍ୟୁ ମ୍ୟୁଜିକ୍ ଭିଡ଼ିଓ ଯେଉଁଟା ମାନେ ଏବେ ନୂଆ ଟ୍ରେଣ୍ଡିଂ ଚାଲିଛି, ସେ ଗୀତର ଗୋଟେ ଡ୍ୟାନ୍ସ ଚାଲିଛି। ଆଉ ସମସ୍ତେ ସମସ୍ତଙ୍କ ଏକ୍ସପ୍ରେସନ୍ ଦେଖିକି ବି ଜାଣିପାରୁଥିବେ, ଆଉ ସମସ୍ତେ ବହୁତ ହି ଖୁସି ଅଛନ୍ତି। ଆଉ ପାଖାପାଖି ଆମେ ହେଇଗଲୁଣୁ ତୁଳସୀ ଦିଦିଙ୍କ ଶାଶୁଘର ପାଖାପାଖି। ତ ଆମେ ପହଞ୍ଚିଲା ପରେ ଆପଣମାନେ ଦେଖିବେ କ'ଣ କେମିତି ସବୁ ଚାଲିଛି, କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓ ସହିତ ଯୋଡ଼ି ହେଇକି ଥାନ୍ତୁ। ଚାଲନ୍ତୁ, ପହଞ୍ଚିଲେ ଆପଣମାନଙ୍କୁ ଦେଖିବୁ। ଆଉ ଆମର ପୁରା ଡ୍ୟାନ୍ସ ପୁରା ମାନେ ପୁରା ଚାଲିଛି ଶହେ ଶହେରେ। କେବଳ ଯଦି ଗୋଟେ ମାନେ ବସ୍ଟେ ହେଇଥାନ୍ତା, ତାହେଲେ ଆହୁରି ଟିକେ ଘୋଘା ହେଇଥାନ୍ତା। ଫିର୍ ବି ଘୋଘା ହେଇଛି। ଆଉ ଦେଖିପାରୁଥିବେ ସମସ୍ତେ ପୁରା ଡ୍ୟାନ୍ସର ପୁରା ମାନେ କ'ଣ ଝୁମୁଛନ୍ତି।
ଏବେ ଆମେ ଆସିକି କୋଉଠି ପହଞ୍ଚିଲେ?
ଏବେ ଆମେ ଆସିକି ତୁଳନର ଶାଶୁଘରେ ପହଞ୍ଚି ଯାଇଛନ୍ତି।
ତ ଆମେ ଏବେ ଦେଖିନୁ। ଚାଲ ଚାଲ। Welcome, welcome, welcome. କ'ଣ ଖାଇଲ? ଚଗୁଲୁ, ଆଉ କ'ଣ ଖାଇବୁ କି? ଏଇଠି ଅଛି ପୁଅ ଘର। ଆରେ ବା, ଆଉ ଦେଖିବା ତୋ ଟିଫିନରେ କ'ଣ ଅଛି କି। ଓହୋ, ଏଇ ବା ଏଇଠି ଥୁଆ ହେଇଛି। ଥଣ୍ଡା ଆସିଗଲା। Thank you ଏତେ ସମୟ ପରେ ଆଣି ଦେଇଥିବାରୁ। ମୁଁ ଫାଷ୍ଟ ପିଇବି, ତାପରେ ତମେ। ହୁଁ, ଆମେ ଏଥିରୁ ନହେଲେ ହାଫ୍ ହାଫ୍ ପିଇଦେବା। ଏବେ କୁଆଡ଼େ ଚାଲିଲେ ଆମେ?
ଲେଗ୍ ପିସ୍ ଖାଇ।
ଚାଲ ଯିବା।
ଖାଇବା, ଖାଇସାରିଲା ପରେ ଫଟୋ ସୁଟ୍ କରିକିନା ଯିବା।
ତ ଆଉ ସେମାନେ ସମସ୍ତେ ଆସୁଛନ୍ତି ପଛରେ, ଆମେ ଆଗେ ଆଗେ ଯାଉଛୁ। ଆଉ ଷ୍ଟାର୍ଟ ହେଇଗଲାଣି, ପରସିବା ଆରମ୍ଭ କରିଦେଲି। ହଉ, କ'ଣ କହୁଛ ଆମ ପିଲାଙ୍କୁ? କ'ଣ କହୁଛ?
ତମ ଭଉଣୀଙ୍କୁ ଶାଢ଼ୀମାନଙ୍କୁ ପସନ୍ଦ କଲେନି, ସେଥିପାଇଁ ଟେବୁଲ ଚେୟାର ଦେଲେନି, ଗୋଟେ ଲଙ୍ଗ ବେଞ୍ଚ ଦେଲେ ମାନେ।
ସେଟା ବା ଅଲଗା, ଜାଣିନା, କଲର ନାହିଁ ଆମର। ଦେଖିଲ, କଲର ଅଛି।
ନା, ସେଟା ସେ ପୁରା ଭୁଲ କହିଲେ। ସେ ଚାହିଁଥିଲେ ଆମକୁ କହିପାରିଥାନ୍ତେ ତମେ ଟିକେ ୱେଟ୍ କର ବୋଲି, ବଟ୍ ଆମ ପାଇଁ ସ୍ପେଶାଲି।
ହଁ, ଠିକ କଥା। ଦେଖିଲ, ହଁ, ସେ ଲେଟ୍ କଲେ।
ଦେଲେନି, ଗେଞ୍ଜି ଗୁଞ୍ଜାଇ ପୁରେଇଲେନି।
ସେ ପୁରା ଫ୍ରିରେ ବସିବା ପାଇଁ ଦିଆହେଲା, ଫ୍ରିରେ।
କେତେ ଫ୍ରି ହବ ଆମେ ଦେଖିବୁ। ନେଲେ ଆମର ଏମିତି।
ଆମର କ'ଣ ଗୋଡ଼ଟା ଉପରକୁ ଟେକି ଦଉଛୁ? ତ ଖାଇବା ଏଠି କମ୍ପ୍ଲିଟ୍ ଦିଆ ସରିଲାଣି। ସେତେବେଳୁ ମୁଁ ଅନେଇଥିଲି। ତ କ'ଣ କ'ଣ ଆଇଟମ୍ ଅଛି?
ରାଇସ୍, ଡାଲ ଫ୍ରାଏ, ଫିସ୍ ଫ୍ରାଏ, କୋବି ମସଲା, ଏଇଟା ମୁଢ଼ି ଘାଣ୍ଟ।
ଇଂଲିଶ ମୁଢ଼ି ଘାଣ୍ଟ।
କ'ଣ?
ମୁଢ଼ି ଘାଣ୍ଟ।
ଏଟା ଫିଙ୍ଗର ଚିପ୍ସ।
ଏଇଟା ହେଉଛି ଫିଙ୍ଗର ଚିପ୍ସ ଆଉ ଏଇଟା ହେଉଛି ଚିକେନ ମସଲା।
ଚିକେନ।
ଚିକେନ ମସଲା।
ହଉ, ଖାଇଲ ଦେଖିଆ। ତମର ଆଇଟମ୍ କ'ଣ? ଖଟାଟା ଦିଆ ହେଇନି।
ଭାତ, ଡାଲି,
ଚିଲି କୋବି, ଫିଙ୍ଗର।
ମସଲା କୋବି ନା କ'ଣ ହଉଛି, ଫିଙ୍ଗର ଚିପ୍ସ।
ଆଚ୍ଛା, ଏ ବାବାରେ, ଇଆ ଟିକେ ଅନେଇଲୁ ଆଉ ଥରେ।
It's chicken masala leg piece.
ଆଉ କ'ଣ ଦିଆହବ ତମକୁ? କୋଉଟା ଭଲ ଲାଗୁଛି? କୋଉଟା ଭଲ ଲାଗୁଛି? ଚିକେନଟା ଭଲ ଲାଗୁଛି। ଚିକେନ ତ ଖତମ ହେଇନି, ଚିକେନ ତ ଖତମ ହେଇନି।
ମୋର ତ ବହୁତ ସାରା ଥିଲା, କେତେ କମ୍ କରିଦେଇଛି।
କେତେ କମ୍ କରିସାରିଲଣି? ହଉ। ଖଟା ଆଉ ଲାଗିବ?
ଖଟା ନୁହଁ।
ଆଉ?
ଆଉ କିଛି ଦରକାର ନାହିଁ, ଖାଲି ତମେ ମାନେ ଖାଇନା ବୋଲି ମନେ।
ଓହୋ, ମନ ଦୁଃଖରେ ଜମା ଖାଇବନି ଆଉ। ହଁ, ମିଛ କଥା କହୁଛନ୍ତି। ଆଉ କ'ଣ ଲାଗିବ ପରି? କିଛି ଲାଗିବନି, ସବୁ ତ ଅଛି, ଆଉ କ'ଣ ଲାଗିବ? ଗେଲ ଦିଦି, ଖାଇବା କ'ଣ ଖତମ ହଉନି? ଭଲ ଲାଗୁଛି ସବୁ ଖାଇବା। ବୋଉ, ଚିକେନ ଦିଆହବ? ଚିକେନ ଠୋଲା କ'ଣ ତ ଦେଇନାହାନ୍ତି? ମାମୁଁ, ଆଉ କ'ଣ ଦିଆହବ?
ନା, ପୁରା ଭରପୁର।
ଭରପୁର। କୋଉଟା ଭଲ ଲାଗୁଛି?
ମାଂସ ଭଳିଆ ହେଇଛି।
କୋଉଟା?
ଚିକେନଟା ପୁରା ମାଂସ ଭଳିଆ ହେଇଛି।
ଓହୋ।
ମାଛଟା ପୁରା ଫିସ୍ ଭଳିଆ ଲାଗୁଛି।
ବାବା, ଭାତ ଲାଗିବ ନା କ'ଣ ଚିକେନ?
ଚିକେନ ତ ଏବେ ଲାଗିଲା।
ଏବେ ଲାଗିଲା? ଏ ହେ, ମୁଁ ତାହେଲେ ଆଉ ଟିକେ ପରେ ଆସିବି। ହଉ, ଦେଖିବା, ଚିକେନ ଖାଇଲ? ଏଇଟା ଖା, ଏଇଟା।
ଭାତ, ଭାତ।
ହୁଁ, ନାଇଁ, କ'ଣ ଦିଆ ହବ? ଖଟା? ଖଟା କିଏ ଖାଏ?
ଖଟା ଖାଉଛି ଚିକେନ।
ଚିକେନଟା ବୋଧେ ଭଲ ଲାଗୁଛି, ସମସ୍ତେ ଚିକେନ ଖାଉଛନ୍ତି। ଆଣ୍ଟି, ଆଉ କ'ଣ ଲାଗିବ?
ମଟନ।
ମଟନ ଲାଗିବ। ହଉ, ଦିଆ ହଉଛି, ଆସୁଛି ତମ ପାଖକୁ। ତମେ ଖାଅ।
କ'ଣ ଚାଲିଛି? କ'ଣ କେତେବେଳେ ଯିବା? ଫଟୋ ଉଠା ସରିଲାଣି?
ଫଟୋ ଉଠା ପାଖରେ ଏବେ ଆମେ ପହଞ୍ଚିଛୁ। ଏখানে ଜଣେ ପରେ ଜଣେ ଫଟୋ ଉଠେଇବୁ। ତ ତୁଳସୀ ତାକୁ ଦେଖିବାକୁ ତାଙ୍କ ଗେଟଅପ୍ କେମିତି ଅଛି ଆଜି ରିସେପସନରେ।
ଖାଇବା ସରିଗଲା?
ଖାଇବା ସରିଗଲା।
ତୁଳସୀ ଦେଇଙ୍କ ଲୁକ୍ଟା ଆପଣମାନେ ଦେଖିପାରୁଥିବେ। ତୁଳସୀ ଦେଇ, ଟିକେ ହାଇ କରିଦିଅ। କେମିତି ଲାଗୁଛି? ଆଁ? ଏବେ ଆମେ ବାହାରିକି ଯିବୁ। ଫଟୋ ଫଟୋ ଆମର ଉଠିବା ସରିଲା, ଯିବା ଆଉ। ଟିକେ ହାଇ କରିଦେଲ।
1, 2, 3, start.
ଭଉଣୀ ତିନି ଥର ଗଲେଣି ଫଟୋ ଉଠେଇବା ପାଇଁ, ତାପରେ ବି ସେମାନଙ୍କର ସରୁନି। ବାଏ କରିଦିଅ, କରିଦିଅ, ବାଏ କରିଦିଅ।
ଚାଲ, ଗୋଟେ ତୋଳ।
ସରିଲା।
ଆସିଲେ, ଅଧା ବାଟ ବି ହେଇଗଲେଣି, ଆଉ ଅଳ୍ପ ଟାଇମ୍ରେ ଘରେ ପହଞ୍ଚିଯିବା। ବସି ବସିକା ପୁରା ବୋର୍ ହେଇଗଲେଣି। ଆଉ ଏବେ ଗୁଡଲି ଦିଦିଙ୍କ ମାନେ ଯିବା ଆସିବା କଲୁ, ଟିକେ ଡ୍ୟାନ୍ସ ଫ୍ୟାନ୍ସ କଲୁ, ଟିକେ ଗୀତ ଶୁଣିଲୁ। ତ ଏବେ ଗୁଡଲି ଦିଦିଙ୍କ କଣ୍ଠରୁ ଗୋଟେ ଗୀତଟେ ଶୁଣିଦେବା ପ୍ଲିଜ୍। ହେଇଯାଉ, ମାନେ ଭଜନ ଯାଇବ।
ଆମେ ପାଳି ଧରିବୁ ଯଦି ଆସିବ ଆମକୁ।
ବାପା ଅଛନ୍ତି, ମାମୁଁ ଅଛନ୍ତି, ମାନେ ମଉସା ଅଛନ୍ତି ଆଉ ମାମୁଁ ଅଛନ୍ତି।
ତ ଯାହା।
ତ ବାପାଙ୍କୁ ନେଇକି ଗୋଟେ ଗୀତ ହେଇଯାଉ ନା କଣ? ଡେଡିକେଟ୍ କର ବାପାଙ୍କୁ।
ନିଶ୍ଚୟ। Okay, start.
ହଁ। ମୋର ଚାଲି ଶିଖେଇଲ, ଯେତେ ଅଳି କଲି ସବୁ ସହିଗଲ। ବାପା, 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 କେଉଁ କଥା ମୋର ତୁମକୁ ଅଛପା, ବାପା, ବାପା, ବାପା।
ବାପା, ବାପା, ବାପା।
ଆଉ ଗୋଟେ ହେଇଯାଉ, ପଦେ ତ ବୋଲିଲ, ଆଉ ଗୋଟେ ଗୀତ କର, କୁହ।
ଆଉ ଗୋଟେ।
ଚନ୍ଦନ ଭାଇଙ୍କୁ ଦିଅ, ଚନ୍ଦନ ଭାଇ ବୋଲିବ ଆଜି ଚନ୍ଦନ ଭାଇଙ୍କ।
ବୋଲ। ବିଲୁ ସୁଦୁ ହବନି? କଣ ପାଇଁ ହବନି?
ଆଉ ଗୋଟେ ସେ ଯୋଉ ଆଲୋ ମୋର କଣ୍ଢେଇରେ ଗୋଟେ ବଢିଆ।
ଆଉ ଗୋଟେ ହବ।
ଆଉ ଗୋଟେ ଗୀତ ହେଇଯାଉ। ଏଟା ଗୁଗୁଲ ଦିଦିଙ୍କ ତରଫରୁ।
ନିଶ୍ଚୟ। ଚାନ୍ଦ
କହିଲା ତୁ କଣ ନବୁ, ତାରା କହିଲା ତୁ କଣ ନବୁ, ସୁନା ନବୁ କି ରୂପା, ମୁଁ କହିଦେଲି କିଛି ଲୋଡ଼ା ନାହିଁ, ମୋ ପାଖେ ଅଛି ମୋ ବାପା, ସବୁଠୁ ଭଲ ମୋ ବାପା, ବାପା ମୋ ବାପା, ବାପା ମୋ ବାପା।
ମସ୍ତ ଲାଗିଲା ଗୀତଟା ଶୁଣି।
ଆଉ କେତେ ଟାଇମ୍ ଲାଗିବ? କୋଉଠି ଅଟକିବା?
ଆ ପରେ ଏକାଥରେ ପାଣିକୋଇଲିରେ ପହଞ୍ଚିଲେ ସେଇଠି ଟିକେ
ଟିକେ ଚାହା ମାଟ ହବ ନା କଣ?
ତାପରେ
ତମର ଚା ଚଳିବ?
ନିଶ୍ଚୟ, ମଷ୍ଟ ନିଡେଡ।
ମାଟି କପ୍ ଚା ପିଇବା।
କଣ କଣ?
ମାଟି କପ୍ ଚା।
ଓକେ।
କୋଉଠି ହେଲୁଣି? କୋଉଠି ହେଲୁଣି?
ଓଭରଟେକ୍ କରିକି ଯାଉଛନ୍ତି ତ ପୁରା ମନ ଖୁସି ଛୁଆ। ପହଞ୍ଚିଗଲ? ପହଞ୍ଚିଲ ମାଉସୀ? ପହଞ୍ଚିଲ ନା? ଖିଆ ପିଆ ଠିକ ଠାକ? ଲୁଗାଟା କାଇଁ ଟେକି ଧରିଛ?
ଏଇଭଳିଆ ଅବସ୍ଥା ହେଇଛି। ଆଉ ତାଙ୍କ ଗାଡିରେ ଯିଏ ଲୋକ ଥିଲେ ତାଙ୍କ ଉପରେ ମୁତିଲେ, ଆର ଗାଡିରେ ଲୋକ ବାନ୍ତି କଲେ, ଆମ ଗାଡିଟା ଠିକ।
ସୁରକ୍ଷିତରେ ଗଲା, ସୁରକ୍ଷିତରେ ଆସିଲା ନା? ମଉସା ପାଖରେ ସବୁ ଅଳିଆ ଗାଡି ଦି ଜଣଙ୍କର, ଆମ ଗାଡି ପୁରା ବଢିଆ ସେ ଗଲା, ବଢିଆ ସେ ଆସିଲା।
ଆମର ପୁଣି ସେଥିରେ ଦିଥର ଗଲା ବେଳକୁ ଚା ପିଆ ହେଇଛି, ଆସିଲା ବେଳକୁ ଚା ପିଆ ହେଇଛି, ପୁଣି ଗଲା ବେଳକୁ ପୁଣି କୁରକୁରି, ସବୁ ଖିଆ ପିଆ ସବୁ ବ୍ୟବସ୍ଥା ହେଇଛି। ପୁଣି ଆସିଲା ବେଳକୁ ପୁଣି ମା ହରିଆଙ୍କ ପାଇଁ ରୁଟି ତଡ଼କା ସବୁ ତାକୁ ବି ପୁଣି ଅଣା ହେଲା। ତାପରେ ବି ଆମେ ଆସିକି first ହିଁ ପହଞ୍ଚିଲୁ।
ତାପରେ ବି ଆମେ ପାଞ୍ଚ ଥର ପୁଚ ପୁଚ କରିଛୁ।